ପିନ୍ଧାଏ ତ ଚୁଟ ବାଘ ନେଇଗଲା।
ହଁ, ନେଇକି ମାନେ।
Hey guys, welcome back to my YouTube channel ଗୋଟେ ଜେସ୍ ନିତିଲିକୁ। କେମିତି ଅଛନ୍ତି ଆପଣମାନେ? ତ ମୁଁ ଗୋଟେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଛି, କାରଣ ମୋତେ ଟିକେ କେବେ ଟାଇମ୍ ହେଉନି, ମାନେ କଲେଜ ଯିବା ଆସିବା ଇଏରେ। ଥମ୍ବନେଲ୍ ଦେଖି ଜାଣିସାରିବେଣି କି କ'ଣ ଆଜି ହେଉଛି। ଆମ ଗାଁରେ ଯେ ଅଷ୍ଟପ୍ରହରୀ, ତ ବାହାରିଲୁଣି ସମସ୍ତେ ଯିବା ପାଇଁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ମା ଆମର ଏଇଠି ବସିଛି। ମାଆକୁ ଆମର ସମସ୍ତେ ଛାଡ଼ି ଦେଇକି ପଳଉଛନ୍ତି। କିଏ ବୁଢ଼ୀ ମାନେ ଆମ ମା ତ, ମା ମାନେ ତ ସମସ୍ତେ ବୁଢ଼ୀ ହିଁ ହୁଅନ୍ତି ନା। ତ ଏବେ ଆମେ ବାହାରିଲୁ, ଚାଲନ୍ତୁ। ସମସ୍ତେ ବି ପଳେଇଲେଣି, ଖାଲି ଆମେ ପିଙ୍କିର ମୋର ଅଛୁ।
94।
ୟେସ୍।
କିଛି ଭଲ ହେଇନି।
ଏବେ ଆମେ ବାହାରିଲୁ। ଇଏ ହେଉଛନ୍ତି ପିଙ୍କି ମ୍ୟାମ୍ ଆସିଛନ୍ତି, ଆଉ ନାନୀ ତ ଆମର ପୁରା ରେଡି, ପୁରା ମେକଅପ୍।
କୁଇନ୍ ବାହାରି ଆମର। ଚାଲ ଚାଲ ଚାଲ।
Thank you so much ମୋ ଭିଡ଼ିଓ କରିଥିବାରୁ। ଦେଖ, କେହି ଗୋଟେ ଯିବାକୁ ଆଣିବାକୁ ଗଲେନି। ମୁଁ ଆଣିଲି, ସମସ୍ତେ ଖାଉଛନ୍ତି। ପୁଣି ହାତ ଲଗେଇବେନି, ହାତ ଏକା ଲାଗିବ। ଏତେ ଷ୍ଟାଇଲ, ଏତେ ଷ୍ଟାଇଲ।
ନେ ନେ।
ବି ପୁଣି ଖାଇବା। ହଁ।
ସମସ୍ତଙ୍କ ପେଟ ଏଇନା ପୁରା ଗୋଲମୋଟଲ ଦେଇଛି, ପଡ଼ିଯାଇଛି ଭାତ, ଡାଲମା, ଶାଗ ତରକାରୀ, କ୍ଷୀରି।
ହଉ, ଏବେ ଆମେ ସମସ୍ତେ ଘରକୁ ଚାଲିଲୁ। ଟାଟା, ବାଏ ବାଏ। ପିଙ୍କି ବି ପଳେଇଲା। I am back ମା। ୱାଓ, ଇଏ ହେଉଛି ଆମର ଆରବ ପ୍ରହରାଜ, ମାନେ ଆମରି ଭାଇ।
ଭାଇ ତ ଭାଇ ପକାମ୍ବ।
ତୋ ନାଁ ଟିକେ କହିଦେଲୁ, ତୋ ନାଁ ଟିକେ କହିଦେଲୁ। ଆରେ ବା, ତୋ ନାଁ ଟିକେ କହିଦେଲୁ, ତୋ ନାଁ ଟିକେ କହିଦେଲୁ।
ନାନୀ ମାନେ।
ଇଏ ହଉଛି
କେତେ ଜଣ ହେଲେ?
ପାଞ୍ଚ ଜଣ ହେଇଗଲେ। ଇଏ ହଉଛି ପ୍ରହରାଜ ଫ୍ୟାମିଲିର ସବୁ ଛୁଆ ଗୁଡା, ପ୍ରଡକ୍ଟ ସବୁ।
ଇଏ ହଉଛି ଜାମ୍ମୁ କାଶ୍ମୀର ରାସ୍ତା ପ୍ରଡକ୍ଟ।
କାଶ୍ମୀର ସେଉ ସେଇଠି ତୁ ତୋ ନା କାଶ୍ମୀର ସେଉଠି ହଁ ମାରୁଛି। ତୋ ନାଁ ଟିକେ କହିଦୁ, ତୋ ନାଁ ଟିକେ କହିଦଉନୁ।
ନା ନା, ଆଜି
ତୁ ଗାଲରେ ସେ ଦିଟା ରସଗୋଲା କାଇଁ ଜାକିଛୁ? ଆଁ ଗଲୁ, ଆଁ ଗଲୁ।
ଦେଖୁଛି କେଡେ କେଡେ ରସଗୋଲା।
ନାଇଁ, ମତେ ଲାଗିଲା କି ତୋ ଗାଲରେ ଦିଟା ରସଗୋଲା ପଶିଛି ବୋଲି। ହେଇଠି ଏଇଠି ଗୋଟେ ରସଗୋଲା ନା।
ଇଏ ହାତ।
ପିଙ୍ଗ ପଙ୍ଗ।
ନାଇଁ।
ଲାଗିଲା ନିମାପଡ଼ା ଝିଲି।
ହଉ ବବୁଲି, ତୁ ସେପଟୁ ଖା, ମୁଁ ଏପଟୁ ଖାଉଛି।
ମତେ ଲାଗିଲା ନିମାପଡ଼ା ଝିଲି।
ମୁଣ୍ଡ ଖାଇଦେବ ନା?
ମୁଣ୍ଡ ଆମେ ସବୁ ଖାଇଦେବୁ, ଆମେ ସବୁ ଖାଇଦେବୁ।
ନାଇଁ, ମୋର ଏଇ ଦିଟା ଦରକାର। ତୁ ଦେହରେ କାଟିକି ମୋ ଦେହରେ ଲଗେଇଦେବି। ମୋର ନାହିଁ ତ, ମୋର ଟିକେ ନାହିଁ ତ, ତୋର ଏଇଥିରେ ନେଇକି ଲଗେଇବି।
ମାନେ ବହୁତ ଦିନ ପରେ ଆସିଛି। ଆର ବର୍ଷ ଅଷ୍ଟପ୍ରହରୀକି ଆସିଥିଲା ନା, ଆଉ ତାପରେ ଆସିନି।
ମୀନା ବଜାର କହିଥିଲା।
ହଁ, ମୀନା ବଜାରକୁ ଆସ। ତୁ ସାନ ଭଉଣୀକି ନେଇକି ଆସିଲୁନି, ଯୋଉ ଆରାଧ୍ୟାକୁ?
ପୁରୀ।
ପୁରୀ ଯାଇଛି। ହଁ। ତୁ କଣ ଡାକୁଛୁ ତାକୁ?
ମୁଁ ତାକୁ ଡାକୁଛି।
ପିପିଲି।
ତୁ ପିପିଲି ଡାକୁଛୁ?
ସେ ପିପିଲି
ସମସ୍ତେ ବି ଆସିବେ।
ଗୁଡ୍ଡୁ ଆଉ ହଉଛି ଆରାଧ୍ୟା, ସିଏ ବି ଆମରି ଫ୍ୟାମିଲିର।
ଗୋଷ୍ଠୀର।
ଇଏ ଆରବ ଜାଣିଛି, ତୁ ଜାଣିନୁ ଷ୍ଟାଇଲ କଣ?
ଷ୍ଟାଇଲ ମାନେ ଗୋଟେ ହିରୋ।
ହିରୋ ହେଇଥିବ। ତୋର
ଇଏ ଯେମିତିକି ଆମ ଆରବ।
ତୋର ଷ୍ଟାଇଲ ଅଛି? ଓ, ଏଇଟା ହଉଛି ଷ୍ଟାଇଲ ନା? ଆଉ ମୋ ଷ୍ଟାଇଲ ଦେଖେ, ମୋ ଷ୍ଟାଇଲ। ଏଇଟା ହଉଛି ମୋ ଷ୍ଟାଇଲ।
କି କଣ ମାନନ୍ତି?
ଗରିଲା, ଗରିଲା ପଶେଇଛି, ଗରିଲା।
कुत्ते हो क्या? ତାକୁ ଲାଜ ଲାଗିଲା। ଏତେ ସୁନ୍ଦରୀ କେମିତି ହେଲ?
କୋଉ ପାଣିରେ ଗାଧଉଥିଲ?
ଝିଟିଡ଼ି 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 ଝିଟିଡ଼ି। ଏ ଆର ବ୍ରତ ଘରକୁ ଡାନ୍ସ ହବଟି।
ଡିଜେ ଅଛି।
ଡିଜେ, ୟେସ୍। ଆଉ ସେଦିନ ଆଁ?
ଟ୍ରକ ଡିଜେ। Truck DJ.
Truck DJ.
ମୁଁ ତ ଏମିତି ଗୋଟେ ଏକ୍ସରସାଇଜ ତାହେଲେ କରିଦେବି।
ଏକ୍ସରସାଇଜ। ରିଲ୍ସ କରୁଛି। ଚୁଟି ଷ୍ଟ୍ରେଟନିଂ, ୟେସ୍, ହେଲା। ଆଉ ଆରେ ଏବେ ପୁରା ଚାଲିଛି ଆମର ରିଲ୍ସ ଚାଲିଛି। ଆଉ କ'ଣ କହିବେ?
ଆଉ ତମକୁ ଟିକେ ଶାଢ଼ୀ କିଏ ପିନ୍ଧେଇଛି ଟିକେ କହୁନାହାନ୍ତି ମତେ। ମତେ ସମସ୍ତେ କହୁଛନ୍ତି କି ଆଉ କିଏ କିଏ ଶାଢ଼ୀ ପିନ୍ଧୁଛି। ମୁଁ କହିଲେ କି ମୁଁ ଶାଢ଼ୀ ପିନ୍ଧଉଛି କହିଲେ କେହି ବିଶ୍ୱାସ କରନ୍ତିନି। ତ ଟିକେ ହଁ କହିଦଉନୁ କି ହଁ ସେ ପିନ୍ଧାଏ। ଆ, ତ ଚୁପ୍। ଆଉ ଦେଖିପାରୁଥିବେ, ପୁରା ହିରୋଇନ ଭଳିଆ ଦେଖାଯାଉଛି ସତରେ ସତ। ହେଇଛନ୍ତି ଆମ ମୁରଲି କକା। ଆଉ ତମ ଗାଁ ବିଷୟରେ ଟିକେ କହୁନ। ଆକ୍ଚୁଆଲି କକାଙ୍କ ଗାଁ ହଉଛି ନୟାଗଡ଼। ତ ସାଡେ ସବୁ ମାନେ ଗାଁ ମାନଙ୍କର ସବୁ ପାହାଡ ପାହାଡ ପୁରା।
ପାହାଡ଼।
ତମ ଗାଁକୁ ଗୋଟେ ଭାଲୁ ଆସନ୍ତି ବା?
ହଁ, ଭାଲୁ ଆସନ୍ତି।
ହଁ।
ବାଘ ଆସନ୍ତି। ଆଉ ଆମର ଯୋଉ ବିଦ୍ୟା ବେହେରା ଆସିନଥିଲେ, ବେହେରା ଘର, ସେ ତା ବାପାକୁ ନେଇଗଲା ବାଘ। ହଁ।
ବାଘ ନେଇଗଲା?
ହଁ, ନେଇକି ମାନେ ଟିକେ ଟିକେ କରିକି ଟିକେ ଟିକେ ଅଛି, ତାକୁ ପଥର ମଡ଼େଇଛି।
ଆକ୍ଚୁଆଲି ସତରେ ତାଙ୍କ ଗାଁକୁ ମାନେ ଆସେ ବାଘ ଭାଲୁ ସବୁ ପଳେଇ ଆସନ୍ତି। ଜଙ୍ଗଲ ନା, ତ ପାହାଡ଼ରୁ ପଳେଇ ଆସନ୍ତି ସବୁ। ଆଉ ଭୂତ ବି, ଆମେ ଛୋଟବେଳେ କକା ବହୁତ ବଢ଼ିଆ ବଢ଼ିଆ ଭୂତ ଗପ କହନ୍ତି। ମାନେ ଗପ ନୁହେଁ, ଏଇଟା ରିଅଲ ତାଙ୍କ।
ହରିଣ ଅଛନ୍ତି, ବାରହା ଅଛନ୍ତି।
ହଁ, କକା ଜଙ୍ଗଲକୁ ବି ଯାଆନ୍ତି ଏମିତି ସବୁ ବୁଲାବୁଲି କରିବାକୁ। ହଁ, ଆଉ ମହୁଲ କ'ଣ ଆଉ ଗୋଟେ କ'ଣ ଆଣନ୍ତି? ହୁଁ, ଚଣା ମହୁଲ ସବୁ ଆଣନ୍ତି କକା।
ତ କାଲି ଯେଉଁ ମୁଁ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ମୁଁ ଏବେ ଦେଖୁଥିଲି ବସିକି, ଆଉ ମୋତେ ଏତେ ଜୋରେ ହସ ଲାଗୁଥାଏ, କାହା ଭିତରେ ଲିଟରଲି ଚିଲଉ ହିଁ ଥିଲି, ଏତେ ଜୋରେ ଚିଲଉଥିଲି, କାରଣ ମୁଁ ଜାଣିପାରୁନଥିଲି କି ମୋ ସାଉଣ୍ଡ କେତେ ଆସୁଛି ସେ ଭିଡ଼ିଓରେ, କାହିଁକିନା ଯେଉଁ ଝାଞ୍ଜ ବାଜୁଥିଲା ତ ମୋତେ ଲାଗୁଥିଲା କି ମୋ ସାଉଣ୍ଡ ଗୋଟେ ଶୁଭିବନି। ତ ମୁଁ ଲିଟରଲି ଚିଲଉଥିଲି ସବୁ ଭିଡ଼ିଓରେ। ଦେଖିକି ଏତେ ହସ ଲାଗିଲା। ଆପଣ ଟିକେ ଆଭଏଡ଼ କରିବେ ମୋ ଚିଲେଇବାକୁ ଆଉ ମୋ ହସକୁ ଖାସ କରିକି। ତ ଆଜିର ଭିଡ଼ିଓରେ ଏତିକି ହିଁ, ଏତିକି ହିଁ। ଏଇଟା ହେଉଛି ଝିଅମାନଙ୍କର ଅସ୍ତ୍ର, ଆଉ ମୋତେ ବହୁତ ଡରନ୍ତି। ଖାସ କରି ମୋ ଭାଇମାନେ ତ ମୋ ସହିତ କେବେ ପଙ୍ଗା ହିଁ ନିଅନ୍ତିନି କାରଣ। ତ ଭିଡ଼ିଓରେ ଏତିକି ହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା, ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। Click click. So till then, bye bye.